ରାଜ୍ୟ ବିଧାନସଭାରେ ବିଧାୟକମାନଙ୍କ ଦରମା ବୃଦ୍ଧିକୁ ନେଇ ଚାଲିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁ ବିବାଦ ଏବଂ ଚତୁର୍ଦ୍ଦିଗରୁ ସମାଲୋଚନା ପରେ ଶେଷରେ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍‌କୁ ପ୍ରତ୍ୟାହାର କରି ନିଆଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନୋଟିସ ଆଧାରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ବିଧାନସଭା ସଚିବ ସମସ୍ତ ସଦସ୍ୟଙ୍କୁ ଅବଗତ କରାଇଛନ୍ତି। ଗତ ଶୀତକାଳୀନ ଅଧିବେଶନରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ, ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନସନ୍ ବିଲ୍-୨୦୨୫ ଗୃହରେ ପାରିତ ହୋଇଥିଲା। ଏହି ନୂଆ ବିଲ୍ ଅନୁଯାୟୀ ବିଧାୟକଙ୍କ ଦରମା ଓ ଭତ୍ତା ମିଶାଇ ମାସିକ ୩ ଲକ୍ଷ ୪୫ ହଜାର ଟଙ୍କା ପାଇବାର ବ୍ୟବସ୍ଥା ଥିଲା। ମୁଖ୍ୟମନ୍ତ୍ରୀଙ୍କ ଦରମା ପାଖାପାଖି ୩ ଲକ୍ଷ ୭୪ ହଜାର ଟଙ୍କା ପାଇବାର ବ୍ୟବସ୍ଥା ଥିଲା। କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀଙ୍କ ଦରମା ଓ ଭତ୍ତା ମିଶାଇ ୩ ଲକ୍ଷ ୬୦ ହଜାର ଟଙ୍କା ମିଳିବାର ବ୍ୟବସ୍ଥା ଥିଲା। ଏହି ବିଲ୍ ମାଧ୍ୟମରେ ବିଧାୟକମାନଙ୍କ ଦରମା ପ୍ରାୟ ୩ ଗୁଣା ବୃଦ୍ଧି ପାଇଥିଲା। ଓଡ଼ିଶାର ବିଧାୟକମାନେ ଦେଶର ଅନ୍ୟ ରାଜ୍ୟର ବିଧାୟକଙ୍କ ତୁଳନାରେ ସବୁଠାରୁ ଅଧିକ ଦରମା ପାଇବାକୁ ଯାଉଥିଲେ। ମାତ୍ର ଏହାକୁ ନେଇ ସାଧାରଣ ଜନତା ଏବଂ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସବୁ ସ୍ତରରୁ ସମାଲୋଚନା ହେବା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଏହି ବିଲ୍‌କୁ ଫେରାଇ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ ବିଧାନସଭା ସଚିବ ସମସ୍ତ ବିଧାୟକଙ୍କୁ ଚିଠି ଲେଖି ବିଲ୍ ପ୍ରତ୍ୟାହାର ସମ୍ପର୍କରେ ଜଣାଇଛନ୍ତି। ଜନସାଧାରଣଙ୍କ ମନୋଭାବକୁ ସମ୍ମାନ ଜଣାଇ ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।